Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC SO ପାଇଁ ଜିଓଗ୍ରାଫି ଜିକେର ପାର୍ଟ 10। ଆଗରୁ 9ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? Which is not correctly matched? ତ କେଉଁ ପେୟାରଟି ଠିକ୍ ଭାବେ ମ୍ୟାଚ୍ ହେଇନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି ସିମଲା, ଉତ୍ତରପ୍ରଦେଶ। ଯେଉଁ ରହିଛି ଦାର୍ଜିଲିଂ ୱେଷ୍ଟବେଙ୍ଗଲରେ, ଏଇଟା ଠିକ୍ ଅଛି। ମାଉଣ୍ଟ ଆବୁ ରାଜସ୍ଥାନ, ଏଇଟା ଠିକ୍ ଅଛି। ତାପରେ କୋଡ଼ାଇକନାଲ ତାମିଲନାଡ଼ୁରେ ରହିଛି, ତ ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ ସିମଲା ହେଉଛି ହିମାଚଳ ପ୍ରଦେଶର କ୍ୟାପିଟାଲ। ସିମଲା ୟୁପିରେ ନୁହେଁ, ସିମଲା ହେଉଛି ହିମାଚଳ ପ୍ରଦେଶର କ୍ୟାପିଟାଲ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Correct pair of the state and its capital is. କେଉଁ ଷ୍ଟେଟ୍ ଏବଂ ତା'ର କ୍ୟାପିଟାଲ ଠିକ୍ ଭାବେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଝାଡ଼ଖଣ୍ଡ ରାଞ୍ଚି। ନାଗାଲାଣ୍ଡର କ୍ୟାପିଟାଲ ଶିଲଂ ନୁହେଁ, ନାଗାଲାଣ୍ଡର ହେଉଛି କୋହିମା। ତାପରେ ଉତ୍ତରାଖଣ୍ଡର ନୈନିତାଲ ନୁହେଁ, ଉତ୍ତରାଖଣ୍ଡର ହେଉଛି ଡେରାଡୁନ। ଛତିଶଗଡ଼ର ବିଳାସପୁର ନୁହେଁ, ଛତିଶଗଡ଼ର ହେଉଛି ରାୟପୁର। ନାଗାଲାଣ୍ଡର କ୍ୟାପିଟାଲ ହେଉଛି କୋହିମା, ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଡେରାଡୁନ, ଛତିଶଗଡ଼ର କ୍ୟାପିଟାଲ ହେଉଛି ରାୟପୁର ଆଉ ଝାଡ଼ଖଣ୍ଡର ରାଞ୍ଚି, ଏଇଟା ଠିକ୍ ରହିଛି। Next, which of the following state land is situated on eastern and western coast? କେଉଁ ଷ୍ଟେଟ୍ର ଲ୍ୟାଣ୍ଡ ଇଷ୍ଟର୍ଣ୍ଣ ଏବଂ ୱେଷ୍ଟର୍ଣ୍ଣ କୋଷ୍ଟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ପୁଡୁଚେରୀ। ପୁଡୁଚେରୀର ଲ୍ୟାଣ୍ଡ ଇଷ୍ଟର୍ଣ୍ଣ ଏବଂ ୱେଷ୍ଟର୍ଣ୍ଣ କୋଷ୍ଟରେ ଅବସ୍ଥିତ। Next, which state has the largest coast line in India? ଇଣ୍ଡିଆରେ କେଉଁ ରାଜ୍ୟରେ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଗୁଜରାଟ। ଯଦି କ୍ୱେଶ୍ଚନରେ ଆସେ ଇଣ୍ଡିଆରେ କେଉଁ ରାଜ୍ୟରେ ସ୍ମଲେଷ୍ଟ କୋଷ୍ଟ ଲାଇନ୍ ରହିଛି, ତାହେଲେ ଆନ୍ସର ହେଇଯିବ ଗୋଆ। ତ ଇଣ୍ଡିଆରେ ଗୁଜରାଟ ରାଜ୍ୟରେ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ରହିଛି ଆଉ ଇଣ୍ଡିଆରେ ସ୍ମଲେଷ୍ଟ କୋଷ୍ଟ ଲାଇନ୍ ରହିଛି ଗୋଆ ରାଜ୍ୟରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Andaman and Nicobar Islands are separated by which of the following? Andaman ଏବଂ ନିକୋବର ଆଇଲ୍ୟାଣ୍ଡ କାହା ଦ୍ୱାରା ଅଲଗା ହେଇଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି 10 degree channel. 10 degree channel ଦ୍ୱାରା ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡ ଅଲଗା ହେଇଥାନ୍ତି। Next, where is Saddle Peak in Andaman and Nicobar Island situated? Andaman ଏବଂ ନିକୋବର ଆଇଲ୍ୟାଣ୍ଡରେ ସେଡେଲ ପିକ୍ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ନର୍ଦେନ ଆଣ୍ଡାମାନ। ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡରେ ସେଡେଲ ପିକ୍ ନର୍ଦେନ ଆଣ୍ଡାମାନରେ ଅବସ୍ଥିତ। Next, West Bengal makes borders with how many countries? West Bengal କେତୋଟି ଦେଶ ସହିତ ତାର ବର୍ଡର ସେୟାର କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି 3। କାହା କାହା ସହିତ ସେୟାର କରୁଛି? ବାଂଲାଦେଶ, ଭୁଟାନ ଆଉ ନେପାଳ। ୱେଷ୍ଟବେଙ୍ଗଲ ବାଂଲାଦେଶ, ଭୁଟାନ ଏବଂ ନେପାଳ ଦେଶ ସହିତ ତାର ବର୍ଡର ସେୟାର କରୁଛି। Next, which of the following state is the member of Seven Sisters? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ସେଭେନ୍ ସିଷ୍ଟର ମେମ୍ବର? ଏହାର ସଠିକ୍ ଆନ୍ସରଟି ହେଉଛି ତ୍ରିପୁରା। ଆଉ କେଉଁ ରାଜ୍ୟ ସେଭେନ୍ ସିଷ୍ଟର ମେମ୍ବର ନା ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତାପରେ ମେଘାଳୟ, ତାପରେ ହେଉଛି ଆସାମ। ସେଭେନ୍ ସିଷ୍ଟର ମେମ୍ବର ହେଉଛନ୍ତି ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ମେଘାଳୟ, ଆସାମ ଏବଂ ତ୍ରିପୁରା। Next, Which border line separates India from Pakistan? କେଉଁ ବର୍ଡର ଲାଇନ୍ ଇଣ୍ଡିଆକୁ ପାକିସ୍ତାନ ଠାରୁ ଅଲଗା କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ରେଡକ୍ଲିଫ୍ ଲାଇନ୍। ମାକମୋହନ ଲାଇନ୍ କାହା କାହା ମଧ୍ୟରେ ରହିଛି ନା ଇଣ୍ଡିଆ ଏବଂ ଚାଇନା ମଧ୍ୟରେ ରହିଛି। ତାପରେ 17th parallel line କାହା କାହା ମଧ୍ୟରେ ରହିଛି ନା North Vietnam and South Vietnam ମଧ୍ୟରେ ରହିଛି। ଡୁରାଣ୍ଡ ଲାଇନ୍ କାହା କାହା ମଧ୍ୟରେ ରହିଛି ନା ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ରହିଛି। ଇଣ୍ଡିଆ ଏବଂ ଚାଇନା ମଧ୍ୟରେ ରହିଛି ମାକମୋହନ ଲାଇନ୍। ତାପରେ 17th parallel line ରହିଛି North Vietnam and South Vietnam ମଧ୍ୟରେ। ଡୁରାଣ୍ଡ ଲାଇନ୍ ରହିଛି ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ। ରେଡକ୍ଲିଫ୍ ଲାଇନ୍ ରହିଛି ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, India's neighbourer country with minimum area is? ଇଣ୍ଡିଆର କେଉଁ ପଡ଼ୋଶୀ ଦେଶରେ ମିନିମମ୍ ଏରିଆ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଭୁଟାନ। Next, the dispute over Siachen Glacier is between? Siachen Glacier dispute କାହା କାହା ମଧ୍ୟରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡିଆ ଆଣ୍ଡ ପାକିସ୍ତାନ। ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ସିଆଚିନ୍ ଗ୍ଲାସିୟର ଡିସ୍ପ୍ୟୁଟ୍ ରହିଛି। Next, Sun Temple is situated in the state of? Sun Temple କେଉଁ ରାଜ୍ୟରେ ଅବସ୍ଥିତ? ତ ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ଏହାର ସଠିକ୍ ଆନ୍ସରଟି ହେଉଛି ଓଡ଼ିଶା। ସନ୍ ଟେମ୍ପଲକୁ ଆଉ କ'ଣ କୁହାଯାଏ ନା ବ୍ଲାକ୍ ପାଗୋଡ଼ା ମଧ୍ୟ କୁହାଯାଏ। ସନ୍ ଟେମ୍ପଲ ରହିଛି ଓଡ଼ିଶାରେ। ସନ୍ ଟେମ୍ପଲକୁ ଆଉ କ'ଣ କୁହାଯାଏ ନା black pagoda. Next, on which date is India likely to experience the shortest day? ଇଣ୍ଡିଆରେ କେଉଁ ଦିନ ଦିନ ଛୋଟ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡିସେମ୍ବର 22। ଇଣ୍ଡିଆରେ କେଉଁ ଦିନ ଲଙ୍ଗେଷ୍ଟ ଡେ ହେଇଥାଏ, ଦିନ ବଡ଼ ହେଇଥାଏ ନା ଜୁନ୍ 21ରେ। ଜୁନ୍ 21ରେ ଇଣ୍ଡିଆରେ ଲଙ୍ଗେଷ୍ଟ ଡେ ହେଇଥାଏ ଏବଂ ଡିସେମ୍ବର 22ରେ ଇଣ୍ଡିଆରେ ସର୍ଟେଷ୍ଟ ଡେ ହେଇଥାଏ। Next, with which country India has the longest international boundary? କେଉଁ ଦେଶ ସହିତ ଇଣ୍ଡିଆର ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ବାଂଲାଦେଶ। ବାଂଲାଦେଶ ସହିତ ଇଣ୍ଡିଆର ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ରହିଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, in the north west India shares its land boundaries with which country? North ୱେଷ୍ଟରେ ଇଣ୍ଡିଆ କେଉଁ ଦେଶ ସହିତ ତାର ବାଉଣ୍ଡ୍ରି ସେୟାର କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ପାକିସ୍ତାନ। ନର୍ଥ ୱେଷ୍ଟରେ ଇଣ୍ଡିଆ ପାକିସ୍ତାନ ସହିତ ତାର ବାଉଣ୍ଡ୍ରି ସେୟାର କରୁଛି। Next, the latitude which passes through Sikkim also passes through? ଯେଉଁ ଲାଟିଚ୍ୟୁଡ୍ ସିକିମ୍ ଦେଇ ପାସ୍ କରୁଛି, ତ ସେଇ ଲାଟିଚ୍ୟୁଡ୍ ଆଉ କାହା ଦେଇ ପାସ୍ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ରାଜସ୍ଥାନ। ତ ଯେଉଁ ଲାଟିଚ୍ୟୁଡ୍ ସିକିମ୍ ଦେଇ ପାସ୍ କରୁଛି, ସେଇ ଲାଟିଚ୍ୟୁଡ୍ ରାଜସ୍ଥାନ ଦେଇ ମଧ୍ୟ ପାସ୍ କରୁଛି। Next, India is the dash largest country in the world. ୱାର୍ଲଡରେ କେତେତମ ଲାର୍ଜେଷ୍ଟ କଣ୍ଟ୍ରି ହେଉଛି ଇଣ୍ଡିଆ? ଏହାର ସଠିକ୍ ଆନ୍ସରଟି ହେଉଛି ସେଭେନ୍ଥ। ୱାର୍ଲଡରେ ଇଣ୍ଡିଆ ହେଉଛି seventh largest country. Next, which of the following country is not a member of BRICS association? ବ୍ରିକ୍ସର member କେଉଁ ଦେଶ ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି ଆଇସଲ୍ୟାଣ୍ଡ। ବିରେ ହେଉଛି ବ୍ରାଜିଲ, ଆର୍ର ରୁଷିଆ, ତାପରେ ଆଇର ହେଉଛି ଇଣ୍ଡିଆ, ସିର ଚାଇନା, ଏସ୍ର ସାଉଥ ଆଫ୍ରିକା। ତ ବ୍ରିକ୍ସର ମେମ୍ବର ହେଉଛନ୍ତି ବ୍ରାଜିଲ, ରୁଷିଆ, ଇଣ୍ଡିଆ, ଚାଇନା ଏବଂ ସାଉଥ ଆଫ୍ରିକା, ଆଇସଲ୍ୟାଣ୍ଡ ନୁହେଁ। Next, with which of its neighbouring country India has Kalapani territorial dispute? ଇଣ୍ଡିଆର କେଉଁ ପଡ଼ୋଶୀ ଦେଶ ସହିତ କଲାପାନି ଟେରିଟୋରିଆଲ ଡିସ୍ପ୍ୟୁଟ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ନେପାଳ। ନେପାଳ ସହିତ ଇଣ୍ଡିଆର କଲାପାନି ଟେରିଟୋରିଆଲ ଡିସ୍ପ୍ୟୁଟ୍ ରହିଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, how many Indian states share their boundaries with Nepal? କେତୋଟି ଭାରତୀୟ ରାଜ୍ୟ ନେପାଳ ସହିତ ବାଉଣ୍ଡ୍ରି ସେୟାର କରୁଛି?
ଏହାର ସଠିକ୍ ଆନ୍ସର୍ଟି ହେଉଛି 5। ଗୋଟିଏ ହେଉଛି ଉତ୍ତରାଖଣ୍ଡ, ତାପରେ ୟୁପି, ବିହାର, ୱେଷ୍ଟବେଙ୍ଗଲ ଆଉ ସିକିମ। ନେପାଳ ସହିତ ଉତ୍ତରାଖଣ୍ଡ, ୟୁପି, ବିହାର, ୱେଷ୍ଟବେଙ୍ଗଲ ଏବଂ ସିକିମ ବାଉଣ୍ଡ୍ରି ସେୟାର କରୁଛନ୍ତି। Next, the eastern coastal plain is also named as. Eastern coastal ପ୍ଲେନ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Coromandel coastal plains. Eastern coastal ପ୍ଲେନ୍କୁ କରମଣ୍ଡେଲ coastal plain କୁହାଯାଏ। Next, Indian subcontinent was mainly a part of. ଇଣ୍ଡିଆର ସବକଣ୍ଟିନେଣ୍ଟ କାହାର ଗୋଟିଏ ପାର୍ଟ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗଣ୍ଡୱାନା ଲ୍ୟାଣ୍ଡ। ଇଣ୍ଡିଆର ସବକଣ୍ଟିନେଣ୍ଟ ଗଣ୍ଡୱାନା ଲ୍ୟାଣ୍ଡର ଗୋଟିଏ ପାର୍ଟ ଥିଲା। Next, which state has the largest area in India? ଇଣ୍ଡିଆରେ କେଉଁ ରାଜ୍ୟରେ ଲାର୍ଜେଷ୍ଟ ଏରିଆ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜସ୍ଥାନ। ରାଜସ୍ଥାନର ଏରିଆ କେତେ ନା 3,42,239 କିଲୋମିଟର ସ୍କୋୟାର। ରାଜସ୍ଥାନର ଏରିଆ ହେଉଛି 3,42,239 କିଲୋମିଟର ସ୍କୋୟାର। ତ ଇଣ୍ଡିଆରେ ରାଜସ୍ଥାନ ରାଜ୍ୟରେ ଲାର୍ଜେଷ୍ଟ ଏରିଆ ବା କ୍ଷେତ୍ରଫଳ ଅଧିକ ରହିଛି। Next, the coast line of India is. ଇଣ୍ଡିଆର କୋଷ୍ଟ ଲାଇନ୍ କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 7500 କିଲୋମିଟର। ଇଣ୍ଡିଆର କୋଷ୍ଟ ଲାଇନ୍ ହେଉଛି 7500 kilometre. Next, where is Lakshadweep Island located? Lakshadweep Island କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆରବିଆନ୍ ସି। ଆରବିଆନ୍ ସିରେ ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ଅବସ୍ଥିତ। Next, how many islands are there in Lakshadweep? ଲାକ୍ଷାଦ୍ୱୀପରେ କେତୋଟି ଦ୍ୱୀପ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 36। ଲାକ୍ଷାଦ୍ୱୀପରେ 36ଟି ଦ୍ୱୀପ ରହିଛି। Next, which of the following Indian state does not have any coastal border? ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ରାଜ୍ୟରେ କୋଷ୍ଟାଲ ବର୍ଡର ନାହିଁ? ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।